C news live Odia channel ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାରା ଦେଶ ଯେଉଁ ଭୟାବହ ପରିସ୍ଥିତି ଦେଇ ଗତି କରୁଛି, ତାକୁ ପ୍ରାୟ 10 ଦିନ ପୁରିଗଲାଣି। 10 ଦିନ ପୁରି ଯାଇଥିଲେ ମଧ୍ୟ ଏମିତି କିଛି ଜାଗା ଅଛି ଯେଉଁଠାରେ ବର୍ତ୍ତମାନ ସୁଦ୍ଧା ସରକାରୀ ସହାୟତା ପହଞ୍ଚି ପାରିନାହିଁ। ମୁଁ କହୁଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଜେନାପଦା ଗ୍ରାମର ମଠ ସାହି। ଏ ମଠ ସାହିରେ 5 ପରିବାର ରହୁଛନ୍ତି ଓ କହିବାକୁ ଗଲେ 42 ଜଣ ରହୁଛନ୍ତି ଏଠାରେ। ପିଲା ଛୁଆ ବଡ଼ ମିଶି ରହୁଛନ୍ତି ତାଙ୍କ ପରିବାରକୁ ନେଇ। ସେମାନଙ୍କର ଆଧାର କାର୍ଡ଼ ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଇଁ କିଛି କୌଣସି ପ୍ରକାର ବ୍ୟବସ୍ଥା ପ୍ରଶାସନ ଦ୍ୱାରା ହୋଇନାହିଁ। ଯେମିତିକି ସରକାର କହୁଛନ୍ତି ଯେ ସମସ୍ତଙ୍କୁ ଦିଆଯିବ, ଖାଦ୍ୟ ଦିଆଯିବ, ସମସ୍ତେ ଘରେ ରୁହନ୍ତୁ, ସମସ୍ତଙ୍କୁ ଖାଦ୍ୟପେୟ ଦିଆଯିବ, ଆପଣ ବାହାରକୁ ବାହାରିବା ଦରକାର ନାହିଁ। ବାହାରକୁ ବାହାରିଲେ ସରକାର ଏହାର କଡ଼ା ପଦକ୍ଷେପ ନେଉଛନ୍ତି ଓ ସେମାନଙ୍କୁ ମାରଧର ମଧ୍ୟ କରୁଛନ୍ତି। ତେବେ ଏଠାରେ ଆମେ ଯେଉଁ ଅଛେ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଜେନାପଦା ମଠ ସାହିଠାରେ, ଏଠାରେ ଲୋକମାନଙ୍କର ଆଧାର କାର୍ଡ଼ ଥିଲେ ମଧ୍ୟ ରାସନ କାର୍ଡ଼ ନାହିଁ। ଏକଥା ସରକାର ବୁଝିବା ଦରକାର ଯେ ଜଣଙ୍କର ଯଦି ରାସନ କାର୍ଡ଼ ନାହିଁ, ତାହେଲେ କ'ଣ ଜଣେ ପ୍ରକୃତ ହିତାଧିକାରୀ ଯିଏକି ପାଇବା ପାଇଁ ଯୋଗ୍ୟ ସେଇଥିରୁ ବଞ୍ଚିତ ରହିବ? ଆସନ୍ତୁ, ଏଠାରେ ଜଣେ ବାସିନ୍ଦା ଅଛନ୍ତି ମଠ ସାହିର, ତାଙ୍କଠୁ ସିଧାସଳଖ ପଚାରି ବୁଝିବା ଯେ ସେମାନେ କରୋନା ବିଷୟରେ ଜାଣିଛନ୍ତି କି, ତାଙ୍କୁ ସରକାରଙ୍କ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା ହେଇଛି ବା କୌଣସି ପ୍ରକାର ସାହାଯ୍ୟ ମିଳିଛି ନା ନାହିଁ। ଆପଣଙ୍କ ପରିଚୟଟା କ'ଣ? କରୋନା ଭାଇରସ ବିଷୟରେ ଆପଣ ଜାଣିଛନ୍ତି?
ନାଇଁ ଆଜ୍ଞା।
ଜାଣିନାହାନ୍ତି ଆପଣ? ଆପଣଙ୍କୁ କେହି ଜଣେଇ ନାହାନ୍ତି?
ନାଇଁ, କାହିଁ କହୁଛନ୍ତି ଆମକୁ।
କିଏ ଯୋଉ ଆପଣ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିନି?
ନାଇଁ, ସାହାଯ୍ୟ କୋଉଠି ଆଜ୍ଞା ମିଳୁନାହିଁ। ଆମେ ତ ଉପାସ ରହୁଛୁ ଆଜ୍ଞା, ହାଣ୍ଡିରେ ତ ଚାଉଳ ନାହିଁ ଆଜ୍ଞା। ସକାଳଠୁ ଉପାସ ରହି ରହି ମୁଁ ବୁଢ଼ୀ ମଣିଷ, ମୋ ପେଟ କେମିତି ହଉଛି ଆଜ୍ଞା, ଭୋକରେ ଆଜ୍ଞା, ଭୋକରେ କେମିତି ହଉଛି ଆଜ୍ଞା। କହୁଛନ୍ତି ଆଜ୍ଞା, ମୁଁ ଖାଇବି ଆଜ୍ଞା। ମୋ ଦୁଃଖ କିଏ ଜଣାଇବ ଆଜ୍ଞା? ସରକାର ତ ଜଣେଇଲା।
କ'ଣ କହିବାକୁ ଚାହିଁବେ? କ'ଣ କହିବାକୁ ଚାହିଁବେ ସରକାରଙ୍କୁ? କ'ଣ ଜଣେଇବା ପାଇଁ ଚାହିଁବେ ସରକାରଙ୍କୁ? କ'ଣ ଜଣେଇବା ପାଇଁ ଚାହିଁବେ? କ'ଣ କହିବେ ସରକାରଙ୍କୁ?
ପେଟକୁ ଧାନ ଦାନା ତ ମିଳୁନାହିଁ, ଆଉ ସେଇଟା ତ ଆମେ ଜଣାଇବୁ, ପେଟକୁ ଦାନା ନାହିଁ।
ତାହେଲେ ଏଠାରେ ଆପଣ ସିଧାସଳଖ ଶୁଣୁଥିଲେ ଯେ ଆମର ଜଣେ ବାସିନ୍ଦା କିଭଳି ଭାବେ କହୁଥିଲେ ଯେ ସରକାରଙ୍କ ତରଫରୁ ବର୍ତ୍ତମାନ ସେ ଖାଇବାକୁ ନାହିଁ, ସକାଳୁ ତାଙ୍କ ଚୁଲି ମଧ୍ୟ ଜଳି ନାହିଁ କହିଲେ ଚଳେ, ହାଣ୍ଡିରେ ଚାଉଳ ପଡ଼ିନାହିଁ, ସକାଳୁ ସେ ଉପାସ ଅଛନ୍ତି। ଏଠାରେ ଆହୁରି ବି ଜଣେ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବେ ରହିଛି ପରିସ୍ଥିତି ଏଇ ଜାଗାର, ମଠ ସାହିର। ଆପଣ ପରିଚୟ? କ'ଣ କରୋନା ଭାଇରସ ବିଷୟରେ ଜାଣିଛନ୍ତି?
କ'ଣ ଆଜ୍ଞା, ଆମେ ତ ଏମିତି ଅସୁବିଧାରେ ପଡ଼ିଛୁ, ଆଉ ଚାଉଳ ତ ନାହିଁ, କିଛି ନାହିଁ ଆଜ୍ଞା। ସବୁ ପିଲା ଛୁଆ କାନ୍ଦୁଛନ୍ତି କୁଡ଼ିଆ ମାନଙ୍କରେ ବସିକିରି। ଇଆଡ଼େ କ'ଣ କରିବା, କିଛି ଆଉ ବାଟ ଆମକୁ ଦେଖାଯାଉନି। କୁଆଡ଼େ ଯିବାକୁ ତ ବାହାରି ପାରୁନୁ ପଦାକୁ, ଆଉ କ'ଣ କରିବା?
ସରକାର ତ
ପୁଲିସ ଦେଖିଲେ ତ ହା କହୁଛନ୍ତି ଆଜ୍ଞା, ଆଉ କିଛି ଆମର ବାଟ ଦେଖାଯାଉନି।
ସରକାର କିଛି
ଦେଖି ଲୋକ, ଆଉ କ'ଣ କରିବା?
ତାହେଲେ ଏଠାରେ ଆପଣ ସିଧାସଳଖ ପ୍ରତିକ୍ରିୟା ଆମେ ନେଉଥିଲେ ଯେ ଏଠାରେ ଲୋକମାନେ କିଭଳି ଭାବେ ଖାଇବା ପିଇବା ପାଇନାହାନ୍ତି, ସକାଳୁ ଆଜି ଉପାସ ଅଛନ୍ତି, ତାଙ୍କ ଚୁଲି ଲାଗୁ। ତେବେ ସରକାରଙ୍କର ଏଠାରେ ଦୃଷ୍ଟି ଦେବା କଥା ଯେ ଯେଉଁମାନଙ୍କର ରାସନ କାର୍ଡ଼ ନଥିଲେ ବି ପ୍ରକୃତ ହିତାଧିକାରୀ ଯେଉଁମାନେ ବଞ୍ଚି ରହିଛନ୍ତି, ଯେମିତିକି ଜଣେ ବୃଦ୍ଧା କହୁଥିଲେ ଯେ ସରକାରଙ୍କୁ ସେ ଆକୁଳ ନିବେଦନ କରି ଜଣାଉଛନ୍ତି ଯେ ସରକାର ଆମକୁ ଖାଇବାକୁ ଦିଅ, ଆମେ ଆମ ପରିବାର ଧରି କିଭଳି ଭାବେ ରହିବୁ, ନହେଲେ ଆମେ ମରିଯିବୁ। ସରକାରଙ୍କର ହକ୍ ଏଇଟା ଯେ ସେ ଏଇ ଗରିବ ଗୁରିବା ଲୋକମାନଙ୍କ କଥା ବୁଝିବେ, ତାଙ୍କୁ ଖାଇବାକୁ ଦେବେ। ଆଠଗଡ଼ରୁ Swaraj Kumar Panda, C news live Odia.